ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ପୁଣ୍ୟ ଅରଜିବା ବାଟ। ତ ଦର୍ଶକ ବନ୍ଧୁ, ଡେରି ନ କରି ଚାଲ ଆଜିର ଗପଟିଏ ଶୁଣିବା। ସତ୍ୟବ୍ରତ ନାମରେ ଜଣେ ସୁପ୍ରସିଦ୍ଧ ପଣ୍ଡିତ ଥିଲେ। ସେ ସର୍ବଦା ସତ୍ପଥରେ ଚାଲୁଥିଲେ। ସୁତରାଂ ଜଣେ ବଡ଼ ବିଦ୍ୱାନ ହୋଇ ମଧ୍ୟ ଅଭାବଗ୍ରସ୍ତ ଥିଲେ। ଥରେ ସତ୍ୟବ୍ରତ ଧନ ଅର୍ଜନ କରିବା ଲକ୍ଷ୍ୟରେ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ବାହାରିଲେ। ସେହି ରାଜ୍ୟରେ ପହଞ୍ଚି ଦେଖିଲେ ଏକ ବିରାଟ ଅଟ୍ଟାଳିକା ସମ୍ମୁଖରେ ଅନେକ ଲୋକ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ପଚାରି ବୁଝିଲେ ସେହି ପ୍ରାସାଦଟି ସେଠ ଲକ୍ଷ୍ମୀନାରାୟଣଙ୍କର। ତାଙ୍କଠାରୁ ଟଙ୍କା ଧାର ନେବା ଲାଗି ଲୋକେ ଧାଡ଼ି ବାନ୍ଧିଛନ୍ତି। ସେଠ ଜଣକ ବଡ଼ ଉଦାର ବ୍ୟକ୍ତି ଥିଲେ। ଯିଏ ତାଙ୍କଠାରୁ ଟଙ୍କା ଧାର ନେବ, ସିଏ ଏ ଜନ୍ମରେ ସୁଝି ନ ପାରିଲେ ବି ଆର ଜନ୍ମରେ ସୁଝିଲେ ଚଳିବ। ଏହା ଶୁଣି ସତ୍ୟବ୍ରତ ଭାରି ଖୁସି ହେଇଗଲେ। ତେଣୁ ସେ କିଛି ଟଙ୍କା ଧାର ନେବା ଲାଗି ଧାଡ଼ିରେ ଠିଆ ହୋଇଗଲେ। ସେଠଜୀ ଟଙ୍କା ଧାର ଦେଉଥାନ୍ତି ଜଣକ ପରେ ଜଣକ। ଯେତେବେଳେ ସତ୍ୟବ୍ରତଙ୍କ ପାଳି ପଡ଼ିଲା, ସେଠଜୀ ପଚାରିଲେ, ତୁମର କେତେ ଟଙ୍କା ଦରକାର? ଏବେ ପଣ୍ଡିତ ସତ୍ୟବ୍ରତ ଚିନ୍ତାରେ ପଡ଼ିଗଲେ। ସେଠ ତ ତାଙ୍କୁ ଚିହ୍ନି ନାହାନ୍ତି, ଏଣେ ଟଙ୍କା ତ ଅଧିକ ଦରକାର। ସୁତରାଂ କେତେ ଟଙ୍କା ମାଗିବେ ଏ କଥା ବିଚାରି ସେ 1 ଲକ୍ଷ ଟଙ୍କା ମାଗିଲେ, ତାହା ବି ଅତି ସଙ୍କୋଚରେ। ଏଥର ସେଠଜୀ କହିଲେ, ଏଇ କାଗଜରେ ଦସ୍ତଖତ କରି 1 ଲକ୍ଷ ଟଙ୍କା ନିଅ। ପରିଶୋଧ କରିବା ଅବଧି ଆର ଜନ୍ମ ପର୍ଯ୍ୟନ୍ତ ରହିବ। ଶେଷରେ ସେଇଆ ହେଲା। ପଣ୍ଡିତ ସତ୍ୟବ୍ରତ ଟଙ୍କା ନେଇ ଘରକୁ ଫେରିଲେ। ଘରେ ପହଞ୍ଚି ସ୍ତ୍ରୀକୁ ସବୁ କଥା କହିଲେ। ଏଥର ଦୁହେଁ ବସି ଟଙ୍କା କିପରି ଖର୍ଚ୍ଚ କରିବେ ଯୋଜନା ପ୍ରସ୍ତୁତ କଲେ। ନୂଆ ଘର ତିଆରିଠୁ ଆରମ୍ଭ କରି ନାନା କଥା ମନକୁ ଆସିଲା। ହେଲେ ସ୍ୱାମୀ ଓ ସ୍ତ୍ରୀଙ୍କ ଯୋଜନା ଅଲଗା ଅଲଗା ଥିଲା। ଦୁହିଁଙ୍କ କଥାରେ ତାଳମେଳ ରହିଲା ନାହିଁ। ଶେଷରେ ଝଗଡ଼ାଝାଟି ଯାଏଁ କଥା ଗଲା। ଫଳରେ ସତ୍ୟବ୍ରତଙ୍କର ରାତିରେ ନିଦ ହଜିଗଲା। ଦିନକର କଥା, ପଣ୍ଡିତ ସତ୍ୟବ୍ରତ ଲକ୍ଷ୍ୟ କଲେ ସେ କୁକୁରକୁ ଦେଉଥିବା ରୁଟି ପଟକ କେବଳ ଶୁଙ୍ଘି ସାରି ଛାଡ଼ି ଚାଲିଗଲେ, ଆଦୌ ଖାଇଲେ ନାହିଁ। ସେ ମନେ ମନେ ଭାବିଲେ, ଯେଉଁ କୁକୁର ସକାଳୁ ରୁଟି ଖଣ୍ଡିଏ ନ ଖାଇ ଯାଏ ନାହିଁ, ଜଗି ବସିଥାଏ, ସେ ଆଜି ଖାଉନାହିଁ କାହିଁକି? ଏହି ଚିନ୍ତା ସତ୍ୟବ୍ରତଙ୍କ ମନରେ ଘାରିଲା। ଆଉ ଦିନେ ସତ୍ୟବ୍ରତ ରାତିରେ ଏକ ଦୁଃସ୍ୱପ୍ନ ଦେଖି ଚିତ୍କାର କଲେ। ଏହି ଚିତ୍କାର ଶୁଣି ସ୍ତ୍ରୀ ମଧ୍ୟ ଭୟରେ ଉଠି ବସିଲେ। ଦୁଇ ଜଣ ଯାକ ବସି ଚିନ୍ତା କଲେ, କାହିଁକି ଏହିଭଳି ଘଟଣା ଘଟିଲା। ସୁତରାଂ ଆଣିଥିବା ଲକ୍ଷେ ଟଙ୍କା ପୁଣି ଯାଇ ସେଠଜୀଙ୍କୁ ଫେରାଇ ଦେବା ପାଇଁ ଠିକ୍ କଲେ। ତା ପରଦିନ ପଣ୍ଡିତେ ଟଙ୍କାତକ ନେଇ ସେଠଜୀଙ୍କ ପାଖରେ ପହଞ୍ଚିଲେ। ହେଲେ ଚୁକ୍ତିପତ୍ର ବଦଳରେ ଟଙ୍କା ନେଇଥିବାରୁ ଏହାକୁ ସେ ଏବେ ଫେରାଇବେ ନାହିଁ ବୋଲି ସେଠଜୀ ସିଧାସଳଖ କହିଦେଲେ। ଏବେ ସତ୍ୟବ୍ରତ ବଡ଼ ଅଡ଼ୁଆରେ ପଡ଼ିଗଲେ। କ'ଣ କରିବେ କିଛି ଚିନ୍ତା କରିପାରିଲେ ନାହିଁ। ଏକ ଗଛ ମୂଳରେ ଥକା ମାରି ବସିଗଲେ। ଠିକ୍ ଏତିକି ବେଳେ ଜଣେ ପଥିକ ସେଠାରେ ପହଞ୍ଚିଲେ। କହିଲେ, ପଣ୍ଡିତ ମହାଶୟ, ଆପଣ ଏଠାରେ ବସି କ'ଣ ଭାବୁଛନ୍ତି? କ'ଣ ମୋ ଭଳି ମୁଣ୍ଡ ଗୁଞ୍ଜିବାକୁ ଜାଗା ଗଣ୍ଡିଏ ଖୋଜୁଛନ୍ତି କି? ଏଠାରେ ଗୋଟିଏ ଧର୍ମଶାଳା ଥିଲେ ଭଲ ହୋଇଥାନ୍ତା, କେତେ ଅସହାୟ ଲୋକ ଉପକୃତ ହୋଇଥାନ୍ତେ। ଏହା କହି ପଥିକ ଜଣକ ଚାଲିଗଲେ। ପଣ୍ଡିତେ ଏଥର ମନେ ମନେ ଚିନ୍ତା କଲେ, ବୋଧହୁଏ ଟଙ୍କା ଖର୍ଚ୍ଚ କରିବା ପାଇଁ ଏହି ଉପଯୁକ୍ତ ବାଟ ଦେଇ ଚାଲିଗଲେ। କଥାଟି ପଣ୍ଡିତଙ୍କ ମନକୁ ବେଶ ପାଇଲା। ସୁତରାଂ ସେଠାରେ ଜାଗା କିଣି ଏକ ଧର୍ମଶାଳା ନିର୍ମାଣ କରିଦେଲେ। ତାର ନାଁ ସେଠଙ୍କ ନାମାନୁସାରେ ଲକ୍ଷ୍ମୀନାରାୟଣ ଧର୍ମଶାଳା ରଖିଲେ। ସୂଚନା ଫଳକରେ ଲେଖିଦେଲେ ଯେ ଲକ୍ଷ୍ମୀନାରାୟଣ ସେଠଙ୍କର 1 ଲକ୍ଷ ଟଙ୍କା ଦାନରେ ଏହା ନିର୍ମିତ ହୋଇଅଛି। ସୁତରାଂ ଏଠାରେ ବିଶ୍ରାମ କରୁଥିବା ଲୋକମାନେ କେବଳ ଲକ୍ଷ୍ମୀନାରାୟଣ ସେଠଙ୍କୁ ଆଶୀର୍ବାଦ କରନ୍ତୁ। ପଣ୍ଡିତ ସତ୍ୟବ୍ରତ ଏହିଭଳି ଟଙ୍କାକୁ ବିନିଯୋଗ କରି ସେଠଜୀଙ୍କର ଋଣ ପରିଶୋଧ କରିଥିଲେ। କଥାରେ ଅଛି, ଋଣ କରିଥିଲେ ଶୁଝିବାକୁ ହୁଏ କୌଣସି ନା କୌଣସି ଉପାୟରେ। ଏହା ହିଁ ମାନବର ଅସଲ କର୍ତ୍ତବ୍ୟ, ମନେ ରଖ ବାରେ ବାରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପ୍ରଥମ ଥର ଆମ ଭିଡ଼ିଓ ଦେଖୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।